କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ପୁରୋହିତ ଝିଅର କନ୍ୟାଦାନ ପାଇଁ ଝିଅର ବାପାଙ୍କୁ ଡାକନ୍ତି, ରାଗିଣୀ କୁହନ୍ତି, ପୁରୋହିତେ, ରାଜନ ଆସିବେନି। ସେଇଠୁ ରିୟା କୁହନ୍ତି, ମାଉସୀ, ତମେ କେମିତି ଜାଣିନେଲ ପାପା ଆସିବେନି ବୋଲି? ପାପା କ'ଣ ତମକୁ ଫୋନ୍ କରି କହିଲେ? ତେବେ ରାଗିଣୀ କୁହନ୍ତି, ଆଜି କ'ଣ, ସେ ପରା ପ୍ରଥମ ଦିନରୁ ହିଁ ମନା କରିଛନ୍ତି ଆସିବେନି ବୋଲି। ସେଇଠୁ ରିୟା କୁହନ୍ତି, ମାଉସୀ, ସେ କଥା କହିଲା ପରେ ଘଣ୍ଟା ଘଣ୍ଟା କେତେଥର ଫୁଲ୍ ସର୍କଲ୍ ବୁଲି ସାରିଲାଣି। ଆଉ ତମେ ହିସାବ ରଖିନ ବୋଧେ। ୟା ଭିତରେ କେତେ କ'ଣ ବଦଳିଗଲାଣି, ସିଆଡ଼େ ବି ତମର ଲକ୍ଷ୍ୟ ନାହିଁ ବୋଧେ। ଏମିତି ଶୁଣିଲା ପରେ ରାଗିଣୀ କୁହନ୍ତି, ରିୟା, ତୁ ଛୋଟ ପିଲା, ମୋ ଆଗରେ ତୁ ଡାଇଲଗ୍ ମାରନା, ଯା ଶ୍ଲୋକ କୋଉଠି ଅଛି ଖୋଜିକି ଆଣ। ସେଇଠୁ ରିୟା କୁହେ, ହିରୋ ବୋଧେ ମାମା ଆଉ ଜେଜେମାଙ୍କୁ ଗାଡ଼ିରେ ନେଇକି ଯାଇଛନ୍ତି। ମାଉସୀ, ମୁଁ ବୁଝିପାରୁନି ଏ କଥାକୁ ନେଇ ଏତେ ହାଇପର ହେଇଯାଉଛ କାହିଁକି? ଦେଖ, ସମସ୍ତେ ରିଲାକ୍ସ ଅଛନ୍ତି। ସେଇଠୁ ମନିକା ଠିଆ ହୋଇ କୁହେ, ଏଠି କେହି ବି ରିଲାକ୍ସ ନାହାନ୍ତି ବେବି। ଏଠି ସମସ୍ତଙ୍କ ମନରେ ଗୋଟିଏ ହିଁ ପ୍ରଶ୍ନ, ସବୁଆଡ଼େ ଲେଖାଯାଇଛି ପୂର୍ଣ୍ଣିମାସ୍ ୱେଡ଼ିଂ, କିନ୍ତୁ ବରପାତ୍ରଙ୍କ ନାଁ କୋଉଠି ବି ଲେଖାଯାଇନି। ଆଉ ବରପାତ୍ର ମୁହଁ ଏଯାଏଁ କେହି ବି ଦେଖିନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସମସ୍ତଙ୍କୁ ନିମନ୍ତ୍ରଣ କରି ଡାକିଥିବା ମିଷ୍ଟର ରାଜନ ମହାପାତ୍ର ନିଜେ ହିଁ ମଣ୍ଡପରେ ନାହାନ୍ତି। ଏମିତି କହୁଥିବେ, ରାଜନ ଆସି କୁହନ୍ତି, ମୁଁ ତମକୁ ତ ଇନଭାଇଟ୍ କରିନି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।